ଥାନାରେ ଏତଲା ପରେ କ୍ୟାଣ୍ଡେଲ୍ ରାଲି କରି ଓମ୍ ପ୍ରସାଦଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି ସାଙ୍ଗସାଥି ଏବଂ ଗ୍ରାମବାସୀ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଶୈଲଙ୍ଗ ଗାଁର ଯୁବକ ଓମ୍ ପ୍ରସାଦ ଆତ୍ମହତ୍ୟା ପଛର ରହସ୍ୟକୁ ଖୋଜି ବାହାର କରିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଓମଙ୍କ ଆତ୍ମହତ୍ୟା ପଛରେ ତାଙ୍କ ପ୍ରେମିକାର ହାତ ରହିଥିବା ଖୋଲାଖୋଲି ଅଭିଯୋଗ କରିଛନ୍ତି ତାଙ୍କ ସାଙ୍ଗସାଥି ଗ୍ରାମବାସୀ। ପ୍ରେମିକା ଦ୍ୱାରା ଦିଆଯାଉଥିବା ମାନସିକ ନିର୍ଯାତନା ସହି ନପାରି ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଚଳିତ ମାସ 5 ତାରିଖରେ ଓମ୍ ଘର ନିକଟ ହୁଡ଼ିଠାରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏ ସମୟରେ ସେ ନିଜ ପ୍ରେମିକାଙ୍କୁ ଭିଡିଓ କଲ୍ କରି ଆତ୍ମହତ୍ୟାର ଲାଇଭ୍ ଭିଡିଓ ଦେଖାଇଥିଲେ, ଯାହାକି ସ୍କ୍ରିନ୍ ରେକର୍ଡିଂ ହୋଇଥିବାରୁ ପରବର୍ତ୍ତୀ ସମୟରେ ଘଟଣା ସାମ୍ନାକୁ ଆସିଥିଲା।
ଆମର ଯେଉଁ ଭାଇ ହାରାସମେଣ୍ଟରେ, ମେଣ୍ଟାଲି ହାରାସମେଣ୍ଟରେ ସୁଇସାଇଡ଼ କରିଛି, ଆମେ ଚାହୁଁଛୁ ଏଇ ଜାଗାରେ ଯଦି ଗୋଟେ ଝିଅ ହେଇଥାନ୍ତା, ତାହେଲେ ଏତେବେଳକୁ ଆମ ଭାଇକୁ ନେଇ ଜେଲରେ ପଶେଇ ଦିଆଯାଇଥାନ୍ତା, ପିଲାଟାକୁ ନେଇକି ଜେଲରେ ପଶେଇ। ହଁ, କିନ୍ତୁ ଝିଅ ଯେତେବେଳେ ଏଇ ଜିନିଷଟା ପୁଅ ସହିତ କରିଛି, ତାହେଲେ ପୁଅକୁ କ'ଣ ପାଇଁ ଏତେବେଳେ ସାରି ଜେଲ ନା ଝିଅକୁ କ'ଣ ପାଇଁ ଏତେବେଳେ ସାରି ଜେଲରେ ପଶାଇ? ଆମେ ସେଇଟା ଚାହୁଁଛୁ କି ଝିଅକୁ ବି ଆମେ ଜେଣ୍ଡର ଇକ୍ୱାଲିଟି ଚାହୁଁଛୁ।
ଆମ ଗାଁରେ ଯେଉଁ ଓମ୍ ବୋଲି ସାନ ଭାଇଟି ମୃତ୍ୟୁବରଣ କରିଛି, ମାନେ ଫାଶୀ ଦେଇକି, ଆମେ ଚାହୁଁଛୁ କି ସେ ଝିଅଟି ଯିଏ ହାରାସମେଣ୍ଟ, ମେଣ୍ଟାଲି ହାରାସମେଣ୍ଟ କରିଛି, ତାକୁ ଉଚିତ ଦଣ୍ଡ ମିଳୁ, ଆମ ଭାଇଟିକୁ ନ୍ୟାୟ ମିଳୁ, ଏତିକି ଆମେ ଚାହୁଁଛୁ। କ୍ୟାଣ୍ଡେଲ ଶୋଭାଯାତ୍ରା ଏତିକି ହେଲା ଆମର ଉଦ୍ଦେଶ୍ୟ।